ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଅନ୍ତତଃ ଆପଣମାନଙ୍କ ପାଖରେ ଋଣୀ ହେଇକି ରହିବି ଯେ ଯେଉଁଭଳି ଭାବରେ ଆପଣମାନେ କଠିନ ପରିଶ୍ରମ କରିଥିଲେ, ବିଗତ ନିର୍ବାଚନ ଗୁଡ଼ିକରେ କରିଥିଲେ, ଏଇ ନିର୍ବାଚନରେ ସବୁଠାରୁ ଅଧିକା କଠିନ ପରିଶ୍ରମ କରିଥିଲେ, କିନ୍ତୁ ଆପଣମାନେ ଫଳ ପାଇନଥିଲେ। ଆମେ ସମସ୍ତେ କେହି ଫଳ ପାଇନଥିଲେ। ସେଇଥିପାଇଁ ବେଳେବେଳେ ମୋର ବି ସବୁବେଳେ ମୁଁ ସମସ୍ତଙ୍କୁ କହିଥାଏ ଯେ କଠିନ ପରିଶ୍ରମ କର, ନିଶ୍ଚିତ ରୂପେ ଫଳ ତୁମକୁ ମିଳିବ। ମୁଁ ନିଜେ ଆଜି ଭାବୁଛି ଯେ କଠିନ ପରିଶ୍ରମ କରିବା ଫଳ ଆମେ କେହି ପାଇଲୁନି, ମୁଁ ବି ପାଇଲିନି, ଆମେ କେହି ପାଇଲୁନି। ତେଣୁ ସେ ଯେଉଁ ଦୁଃଖ, ସେ ଯେଉଁ ଅକୁହା ଦୁଃଖ, ମୋ ମନରେ ଯେଉଁ ଦୁଃଖ ରହିଛି, ମୋର ଯେଉଁ ଚାରିଗୁଣ ଦୁଃଖ ଆପଣମାନଙ୍କ ମନରେ ରହିଛି। ମୁଁ ଅନୁଭବ କରିଛି ପ୍ରତ୍ୟେକ ବ୍ୟକ୍ତିଙ୍କ ସାଙ୍ଗରେ ବିଭିନ୍ନ ସମୟରେ ହାରିଗଲା ପରେ ବିଭିନ୍ନ ସମୟରେ ବିଭିନ୍ନ ଲୋକ ମୋ ପାଖକୁ ଆସିଛନ୍ତି, ଆପଣମାନେ ଆସିଛନ୍ତି। ଆପଣମାନଙ୍କ ପାଖରେ ଯେଉଁ ପରାଜୟର ଗ୍ଲାନି, ସେ ଗ୍ଲାନି ଅନ୍ତତଃ ମୁଁ ସହ୍ୟ କରିପାରିନଥିଲି ଏଇ 4 ମାସ। ଏବଂ ମୁଁ 4 ମାସ ଭିତରେ ବି କୌଣସି ଜାଗାକୁ ଯିବା ପାଇଁ ବି ଚେଷ୍ଟା କରିନି, ବରଂ ବିଭିନ୍ନ ସମୟରେ ବିଭିନ୍ନ ଲୋକ ମୋ ସହିତ ଚେଷ୍ଟା କରିଛନ୍ତି କଣ୍ଟାକ୍ଟ କରିବା ପାଇଁ, କଥାବାର୍ତ୍ତା।
କାରଣ ବିଜୁବାବୁ ତାଙ୍କ ଜୀବନରେ ସବୁଠୁ ଅଧିକ ଥର ହାରିଥିଲେ, କିନ୍ତୁ ଆଜି ଯଦି ଓଡ଼ିଶା ଭିତରେ ବା ସମଗ୍ର ଭାରତବର୍ଷ ଭିତରେ ଅଧିକ ଚର୍ଚ୍ଚିତ ନେତା କାହାକୁ ମାନିବା, ସେ ଉପରେ ଥାଇକି ବି ଆଜି ବିଜୁବାବୁ ବେଶ ପ୍ରଭାବଶାଳୀ ଅଛନ୍ତି। ତାଙ୍କର କାର୍ଯ୍ୟ କରିବାର ଶୈଳୀ ସେମିତି ଥିଲା। ଏବଂ ରବି ଭାଇନା ଆଜି ହାରି ଯାଇଛନ୍ତି ବୋଲି ଆପଣମାନେ ଯେଉଁ ବାରମ୍ବାର କହୁଛନ୍ତି, ମୁଁ ପ୍ରଥମତଃ କହିବି ଆପଣମାନେ ସେ ଶବ୍ଦଟି କହିବା ଛାଡ଼ନ୍ତୁ। ଆମେ ହାରି ଯାଇଛୁ, ଆମେ ହାରି ଯାଇଛୁ କହିବା ଛାଡ଼ନ୍ତୁ। ଯେଉଁ କଥାଟି କହିଲେ କୌଣସି କାରଣରୁ ସେ ଭାଗ୍ୟ ହେଇପାରେ କି ଆମ ଭିତରୁ କୌଣସି ବ୍ୟକ୍ତି ଆମକୁ ଧୋକା ଦେଇପାରେ, ଛୁରାଘାତ କରିପାରେ, ସେ କୌଣସି ଏକ କାରଣ, ତା କାରଣ ଆମେ ନିଶ୍ଚିତ ଭାବେ ଖୋଜିକି କାଢ଼ିବୁ ଏବଂ ଯିଏ ସେ କାରଣରେ ହକଦାର, ଭାଗ୍ୟ କଥା ହେଇଥିଲେ ଆମେ କିଛି କରିପାରିବାନି, କିନ୍ତୁ ଦଳ ଭିତରେ ରହିକି ଯଦି କୌଣସି ବ୍ୟକ୍ତି କାରଣରୁ ଦଳରେ ଆଜି ବି ସେ ଅଛନ୍ତି ଏବଂ ତାଙ୍କ ପାଇଁକି ଭାଇନାଙ୍କର ସିଟ୍ଟି ଆମେ ହରାଇଛୁ, ତାହେଲେ ଆପଣମାନେ ବିଶ୍ୱାସ ରଖନ୍ତୁ ସେ ବ୍ୟକ୍ତି ନିଶ୍ଚିତ ଭାବେ ତାକୁ ଦଳରୁ ବିଦା କରିବା ଦାୟିତ୍ୱ ଆମର ରହିଛି, ତାକୁ ବିଦା କରିବୁ। ଆଜି ଏଠି ଆପଣଙ୍କ ପାଖରେ ସାଙ୍ଗଠନିକ କଥା ପଡ଼ିଛି। ଏଠି ଭାଇନା ମୋତେ ଏଠି କହୁଥିଲେ ଏ ନିର୍ବାଚନ ମଣ୍ଡଳୀ କି ଛାୟା ନିର୍ବାଚନ ମଣ୍ଡଳୀ ରୂପେ ମୁଁ ଗ୍ରହଣ କରିବି। ମୁଁ ଭାଇନାଙ୍କ ସାନ ଭାଇ, ଯେତେବେଳେ ଯେଉଁ ଆଦେଶ ଦେବେ ପର୍ଯ୍ୟବେକ୍ଷକ ରୂପେ ମୁଁ ଅଛି, ଯାହା ନା ଏଠି ହୃଦବୋଧ କରିବି, ନିଶ୍ଚିତ ଭାବେ ମୋ ନେତାଙ୍କ ପାଖରେ ତାକୁ ଉପସ୍ଥାପନା କରିବି। ଏ ଅଞ୍ଚଳର ପରିସ୍ଥିତି, ରାଜନୈତିକ ଭାବ, ଏଠି ପରିବେଶ କୋଉଭଳି ଭାବେ ରହିଛି, ଏଠି ଆଜି ବି ଜୟପୁର ନିର୍ବାଚନ ମଣ୍ଡଳୀରେ ନିର୍ବାଚନର ଫଳାଫଳକୁ ଭ୍ରୂକ୍ଷେପ ନ କରିକି ଆଜି କୋରାପୁଟ ଜିଲ୍ଲା ଭିତରେ ଯେତେବେଳେ ମେମ୍ବରସିପ, ଆକ୍ଟିଭ ମେମ୍ବରସିପ
ଲୋକ ଆମର ଦଳ ଭିତରେ କିଛି ଲୋକ ମଧ୍ୟ ଦଳ ଭିତରେ ଯେହେତୁ ମୂଷାବେଡ଼ା କିଛି ଲୋକ ମଧ୍ୟ ଦଳ ଭିତରେ ରହିକି ଦଳ ବିରୋଧୀ କାର୍ଯ୍ୟ ମଧ୍ୟ କରି ରହିଥିଲେ, ଯେଉଁଦ୍ୱାରା ଆମେ ଆଶା ରଖୁଥିଲୁ ନିଶ୍ଚିତ ଭାବରେ ଆମର ଜିତା ହେବ। ସେ କମ୍ ଭୋଟ ହାରିବାଟା ହାରିବା ସହିତ ନୁହେଁ, ସେ ବିଚାରକୁ ଆସିବନି। ଆମେ ଯେତିକି ଅଛୁ ତାଙ୍କ ପ୍ରତି ମଧ୍ୟ ଦଳ ବି ଯଥେଷ୍ଟ ସମ୍ମାନ ଦେଉଛି। ପ୍ରତି କ୍ଷେତ୍ରରେ ତାଙ୍କୁ ମଧ୍ୟ ଗୁରୁତ୍ୱ ଦଳ ବି ଦେଇଛି। ଇଏ ତ ଛୋଟିଆ ଲୋକ ନୁହନ୍ତି କି କାଲି ସକାଳେ ଏକ ପ୍ରଥମ ଥର ପ୍ରାର୍ଥୀ ହେଇକି ହାରି ନାହାନ୍ତି। ପୂର୍ବତନ ମନ୍ତ୍ରୀ ଜଣେ, ଦଳ ଉପରେ ତାଙ୍କର ଦବଦବା ରହିଛି। ଯେକୌଣସି ମନ୍ତ୍ରୀ ପାଖକୁ ଗଲେ ମଧ୍ୟ ସବୁ ଜାଗା ମନ୍ତ୍ରୀ ମଧ୍ୟ ତାଙ୍କୁ ସମ୍ମାନ ଦେବାର କେବଳ ମାତ୍ର ନାହାନ୍ତି। ଯେକୌଣସି ମନ୍ତ୍ରୀ ପାଖକୁ ଯାଇଥିଲେ ମନ୍ତ୍ରୀମାନେ ପ୍ରଥମେ ଠିଆ ହେଇକି ମଧ୍ୟ ଆମକୁ ସମ୍ମାନ ଦେଇଛନ୍ତି। ତାଠୁ ଅଧିକା କ'ଣ ଆପଣ ଫିଲ୍ କରୁଥିବେ ଯେ ଆମେ ହାରିଗଲୁ ଆମେ
ସମାଧାନ କରନ୍ତୁ। ଏହି ପରିପ୍ରେକ୍ଷୀରେ ଆମର ଯେଉଁ ନେତା ଥିଲେ ରବି ଭାଇ, ତାଙ୍କୁ ଯଦି ଏ ସଂସ୍ଥା ଆଉ ଟିକେ କ୍ଷମତା ଦିଆଯାଇଥାନ୍ତା, ଯେଉଁ ବୃଥା ଧାରଣା ରହିଛି ଯେ ରବି ନନ୍ଦ ହାରିଗଲା ପରେ ଆଉ ରବି ନନ୍ଦଙ୍କର କିଛି କଥା ରହୁନାହିଁ, ଏଇ କଥାକୁ ଯଦି ଆମେ ଭୁଲେଇ ପାରିବା, ପ୍ରଭାରୀ ଥ୍ରୁରୁ ମୁଁ ଆଜି ଅନୁରୋଧ କରୁଛି, ଈଶ୍ୱର ଭାଇକୁ ଅନୁରୋଧ କରୁଛି, ସେମାନେ ଯେ ରବି ଭାଇକୁ କିଛି ଗୋଟେ କ୍ଷମତା ଦିଆଯାଉ, ଯାହାକି ଆଗାମୀ ଦିନରେ ନିଶ୍ଚିତ ଭାବରେ।
ବୋରିଗୁମ୍ମାସ୍ଥିତ ଟାଉନ ହଲ ନିକଟରେ ବିଜୁ ଜନତା ଦଳ ତରଫରୁ ଏକ କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନିଶ୍ଚିତ ଭାବେ କହିବି ଯେ ବାପାଙ୍କ ସମୟରୁ ସେ ରାଜନୀତି କରିଛନ୍ତି।
ବିଜୁ ଜନତା ଦଳ ଜୟପୁର ନିର୍ବାଚନ ମଣ୍ଡଳୀରେ କିପରି ନିଜର ପୂର୍ବାବସ୍ଥା ଫେରିପାଇବ ସେ ନେଇ ଆଲୋଚନା କରାଯାଇଥିଲା। କୋରାପୁଟ ଜିଲ୍ଲା ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଚନ୍ଦ୍ରସାରଥୀ ବେହେରା ମୁଖ୍ୟ ଅତିଥି ରୂପେ ଆସନ ଗ୍ରହଣ କରିଥିଲେ।
ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ସଭାପତି ଈଶ୍ୱର ପାଣିଗ୍ରାହୀ, ଉପସଭାପତି ଦୁର୍ଗା ମିଶ୍ର, ସମ୍ପାଦକ ବାଲା ରାୟ, ଜିଲ୍ଲା ପରିଷଦ ଏଲ୍ ନାରାୟଣ, ଶିବ ପଟ୍ଟନାୟକ, ଏମ୍ ମାଙ୍ଗାମା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଫ୍ରେଶ୍ ଖବର ପାଇବା ପାଇଁ ବୋରିଗୁମ୍ମା ଖବର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।